ଭାରତକୁ ଡରିବେ ଶତ୍ରୁ ରାଷ୍ଟ୍ର। 4000 କିଲୋମିଟର ଲକ୍ଷ୍ୟଭେଦୀ କରିପାରୁଥିବା ଅଗ୍ନି 4 ମିସାଇଲ୍ ତଥା କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଓଡ଼ିଶା ଉପକୂଳରୁ ନ୍ୟୁକ୍ଲିୟର ପଦାର୍ଥ ବହନ କରିପାରୁଥିବା ଏହି କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଇଛି, ଯାହା ଭାରତୀୟ ମିଲିଟାରୀକୁ ଅଧିକ ଶକ୍ତି ଯୋଗାଇବ ବୋଲି କୁହାଯାଉଛି। କାରଣ ପାକିସ୍ତାନ ଏବଂ ଚୀନ ଭଳି ଶତ୍ରୁ ରାଷ୍ଟ୍ରର ପୁରା ଅଞ୍ଚଳ ଏହି ମିସାଇଲ୍ ରେଞ୍ଜରେ ରହୁଛି। 17 ଟନ୍ ଓଜନ ବିଶିଷ୍ଟ ଏହି ମିସାଇଲ୍ ଲମ୍ବ 20 ମିଟର ଏବଂ ଗୋଲେଇ 2 ମିଟର ରହିଛି। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଭଦ୍ରକ ଧାମରାସ୍ଥିତ ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଏହି ମିସାଇଲ୍ର ପରୀକ୍ଷଣ କରାଯାଇଥିଲା। ତେବେ ଏହି ଅଗ୍ନି 4 ହେଉଛି ଅଗ୍ନି ମିସାଇଲ୍ ସିରିଜ୍ର ଚତୁର୍ଥ ମିସାଇଲ୍। ଏହା ପୂର୍ବରୁ ଅଗ୍ନି 2 ମିସାଇଲ୍ର ପରୀକ୍ଷଣ କରାଯାଇଥିଲା। ଗତବର୍ଷ ଭାରତ 1000ରୁ 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦୀ କରିପାରୁଥିବା ଅଗ୍ନି ପ୍ରାଇମ୍ ମିସାଇଲ୍ ସଫଳ ପରୀକ୍ଷଣ କରିଥିଲା। ତେବେ ଏହା Defence Research and Development Organisation ତଥା ଡିଆରଡିଓ ଏହି ଅଗ୍ନି ମିସାଇଲ୍ ଗୁଡ଼ିକର ମିସାଇଲ୍ର ବିକାଶ କରିଛି। ତେବେ ଭାରତ ଅଗ୍ନି 4ଠୁ ଅଧିକ ଲକ୍ଷ୍ୟଭେଦୀ କରିପାରୁଥିବା ମିସାଇଲ୍ର ବିକାଶ ଉପରେ କାର୍ଯ୍ୟ କରୁଥିବା ବେଳେ ଏଥିରେ ଅଧିକ ନୂଆ ଟେକ୍ନୋଲୋଜି ଯୋଡ଼ିବାକୁ ପ୍ରୟାସ ଜାରି ରଖିଛି।